ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କାଟି ଆମର ସମସ୍ତ ମହିଳାମାନଙ୍କୁ କେବେ ମିଳିବ, ତାକୁ ନେଇକି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଲରେଡି ଘୋଷଣା କରିସାରିଛନ୍ତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବରେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଯୋଉ ଦୀପାବଳିରେ ମିଳିବାର ଥିଲା, ତ ବର୍ତ୍ତମାନ ସେଇ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ ଦୀପାବଳିରେ ମିଳିନାହିଁ। କାହିଁକି ନା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଏଇ ଦୀପାବଳିରେ 2,67,000 ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ। ତ ସେଥିପାଇଁ ବର୍ତ୍ତମାନ ପୁଣି ସରକାର ସେଇ 2,67,000 ମହିଳାମାନଙ୍କର ଫର୍ମକୁ ପୁଣି ଥରେ ରିଚେକ୍ କରୁଛନ୍ତି ବା ଯାଞ୍ଚ କରୁଛନ୍ତି। କାହିଁକି ନା ସରକାର ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ କିଛି ନୂଆ ନିୟମ ଆଣୁଛନ୍ତି ଯେ ସରକାରଙ୍କର ଲକ୍ଷ୍ୟ ଏଠାରେ ଅଛି, ସମସ୍ତ ମହିଳାମାନଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚାଇବେ ବୋଲି ଆମ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ତ ସେଥିପାଇଁ ଆମ ରାଜ୍ୟ ସରକାର ଏହି ଟଙ୍କାଟିକୁ ଦେବା ପାଇଁ ପୁଣି ଏହାର ତାରିଖଟିକୁ ଟିକେ ଘୁଞ୍ଚେଇ ଦେଇଛନ୍ତି। ତ ସେଇ ଡେଟ୍ଟି ହେଉଛି, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ନଭେମ୍ବର ଶେଷ ସପ୍ତାହରେ ହେଉ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ କଥାଟି ମୁଁ ମୋ ମନରୁ ଆପଣମାନଙ୍କୁ କହୁନାହିଁ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯାହା ବି ସବୁ ସୂଚନା ଦେଇଛି, ତ ସେଇ ସୂଚନା ଗୁଡ଼ିକ ମୁଁ ମୋ ମନରୁ ଦେଇନାହିଁ। କାହିଁକି ନା ଗଣମାଧ୍ୟମରେ ଆମ ରାଜ୍ୟ ସରକାର ଯାହା ବି ସୂଚନା ଦିଅନ୍ତି, ତ ସେଇ ସୂଚନା ଗୁଡ଼ିକୁ ଆପଣମାନଙ୍କୁ ମୁଁ ଜଣାଏ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ କେବେ ମିଳିବ, ତାକୁ ନେଇକି ଗଣମାଧ୍ୟମରେ ସେ କଣ କହୁଛନ୍ତି, ତ ସେଇ ଭିଡିଓ କ୍ଲିପଟିକୁ ମୁଁ ଏଠାରେ ଲଗେଇ ଦେଉଛି, ଆପଣମାନେ ନିଜେ ଶୁଣି ନିଅନ୍ତୁ। କିନ୍ତୁ ଏଠାରେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯାହା କିଛି ବି କହିଛନ୍ତି, ସେ ହିନ୍ଦୀ ଭାଷାରେ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
हम लोग बहुत जल्द थर्ड शुरू करेंगे, क्योंकि अब तक हमने 60,27,000 महिलाओं के पास सुभद्रा पहुंचा दिए हैं। लगभग और मतलब 1 करोड़ 7 लाख इतना एप्लीकेशन हमारे पास आए हैं। हम लोग प्रस्तुत हैं। इस बार आंगनबाड़ी के जो वर्कर्स हैं, जिनको देने के लिए सरकार ने घोषणा की थी, लेकिन उन लोग ने बाद पड़ गए थे। इस बार थर्ड पर्याय में 1,25,000 आंगनबाड़ी कर्मी को उनमें हम लोग इंक्लूड करेंगे और खूब जल्द, मतलब नवंबर के एंड या दिसंबर के पहले हम लोग सब लोगों को, जितना भी हम लोग ने उम्मीद किए थे, सबको सुभद्रा देंगे। इस बार कैबिनेट ने एक मोहर लगाई है कि जो 2,67,000 की रिजेक्ट लिस्ट आई थी, उसको रिविजिट करने के लिए, रीचेकिंग करने के लिए इसका रूपरेख हम लोग नवंबर 1 तारीख में शुरू करेंगे। क्या तरीका होगा उसका रिव्यू करने के लिए, कैसे जाएंगे, घर को जाएंगे या जनसेवा केंद्र जाएगी, लेकिन बीडीओ नोडल एजेंसी होगा ब्लॉक और एक भी योग्य हिताधिकारी नहीं बचेंगे, सबको सुभद्रा मिलेगी। जो हम बोले थे, वो उनको देंगे।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି କେତେ ତାରିଖ ଦିନ ମିଳିବ, ତ ସେଇ ତାରିଖଟିକୁ ଆପଣମାନେ ନିଜେ ଜାଣିଗଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ନିଶ୍ଚୟ ଭାବରେ ଏହି ଭିଡିଓଟିକୁ ଆମର ମା ମାଉସୀମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆମ ଚ୍ୟାନେଲରେ ଯେକୌଣସି ବି ଇମ୍ପୋର୍ଟାଣ୍ଟ ଭିଡିଓ ଅପଲୋଡ କରିବୁ, ତ ସେଇ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।